Hello friends, welcome back my channel. ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ଜନ୍ମାଷ୍ଟମୀ, happy Janmashtami to all of you. ତ ମୁଁ କହିଥିଲି ନା କାଲି ଭ୍ଲଗ୍ରେ କି ଆମର ଜନ୍ମାଷ୍ଟମୀର ଡେକୋରେସନ୍ଟା ଅଧାରେ ରହିଗଲା, କାହିଁକି ନା ମୂଷା ଆମର ଫେରି ଲାଇଟ୍ର ସତ୍ୟାନାଶ କରିଦେଇଥିଲା। ସେଥିପାଇଁ ବୋଲି ଜନ୍ମାଷ୍ଟମୀ ଦିନ ସକାଳୁ ସକାଳୁ ହଜବେଣ୍ଡ ଯାଇକି ଫେରି ଲାଇଟ୍ ନେଇକି ପଳେଇ ଆସିଲେ। ତ ସିଏ ସେ ଫେରି ଲାଇଟ୍କୁ ଏବେ ଟିକିଏ ଡେକୋରେସନ୍ କରିଦେଉଛନ୍ତି ଫେରି ଲାଇଟ୍ ଲଗେଇକି ଆମର ଭଗବାନଙ୍କର ବସିବା ଜାଗାଟାକୁ। ତାଙ୍କର ଡେକୋରେସନ୍ ସରିଲା ପରେ ମୁଁ ଭଗବାନଙ୍କୁ ବସେଇବି। ଦେଖନ୍ତୁ, ସେ ଟାଇମ୍ ଭିତରେ ମୁଁ ଝୋଟି ମଧ୍ୟ ଦେଇଦେଇଛି। ମୋତେ ଭଲସେ ଝୋଟି ପକେଇ ଆସେନି, କିନ୍ତୁ ଦେଖନ୍ତୁ ମୁଁ କେମିତି ପକେଇଛି। ଦେଖନ୍ତୁ, ଏବେ ସିଏ ପୁରା ଡେକୋରେଟ୍ କରିଦେଲେଣି, ଫେରି ଲାଇଟ୍ ଲଗେଇଦେଲେଣି। ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାହେଉଛନ୍ତି ଆମର ଯେଉଁ ବସେଇବୁ ଭଗବାନଙ୍କୁ ସେ ଜାଗାଟା। ବହୁତ ସୁନ୍ଦର ଦେଖାହେଉଛି ନା?
ହାତୀ ଘୋଡ଼ା ପାଲ କି ଜୟ କହ୍ନୈୟା ଲାଲ କି। ଆପଣମାନଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ କେମିତି ଜନ୍ମାଷ୍ଟମୀ ସେଲିବ୍ରେଟ୍ କଲେ, ସେଇଟା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇବି ମୁଁ ମୋର ଜନ୍ମାଷ୍ଟମୀ କେମିତି ସେଲିବ୍ରେଟ୍ କଲି। ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି, କିନ୍ତୁ ଆହୁରି ପୂଜା କରିନି। ସକାଳର ପୂଜା କେମିତି କରୁଛୁ, ମୁଁ ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆପଣମାନେ ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବେ କି ଆପଣମାନେ କେମିତି ସେଲିବ୍ରେଟ୍ କଲେ। ତ ମୁଁ ପ୍ରଥମେ ସକାଳୁ ଯେମିତି ପୂଜା କରିବା କଥା କରିଦେବି, ତାପରେ ରାତିରେ ପ୍ରସାଦ ବନେଇକି ଭଗବାନଙ୍କୁ ଭୋଗ ଲଗେଇବି। ତ ଚାଲନ୍ତୁ, ଆଜିର ପୂଜା ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ଭଗବାନଙ୍କୁ ଏବେ ପଞ୍ଚାମୃତରେ ସ୍ନାନ କରାଇବି। ସେଥିପାଇଁ ଏଥିରେ ପଞ୍ଚାମୃତ ବନେଇ ଦେଉଛି। ମୁଁ ଗୋଟିଏ ବାଉଲରେ କିଛି କ୍ଷୀର ନେଇଛି। କ୍ଷୀର ଆଉ ଦହି, ଗୁଡ଼, ଘିଅ, ମହୁ, ଏଇ ପାଞ୍ଚଟି ଜିନିଷକୁ ନେଇକି ମୁଁ ପଞ୍ଚାମୃତ ବନେଇ ଦେଇଛି। ସେଇଟାକୁ ଟିକେ ଭଲସେ ମିକ୍ସ କରିଦେଉଛି। ତାପରେ ଏବେ ଯିବି ଭଗବାନଙ୍କୁ ସ୍ନାନ କରାଇବା ପାଇଁ। ଦେଖନ୍ତୁ, ମୁଁ ମୋର ବାଲଗୋପାଲକୁ ଗୋଟିଏ ପିତ୍ତଳର ଥାଳିରେ ରଖିଦେଇଛି। ମୁଁ ଏବେ ବାଲଗୋପାଲକୁ ମୋର ପଞ୍ଚାମୃତରେ ସ୍ନାନ କରାଉଛି। ଦେଖନ୍ତୁ, ମୁଁ ପଞ୍ଚାମୃତରେ ସ୍ନାନ କରାଇ ସାରିଲା ପରେ ବାଲଗୋପାଲକୁ ମୁଁ ଗଙ୍ଗା ଜଳରେ ମଧ୍ୟ ସ୍ନାନ କରାଇବି। ଦେଖନ୍ତୁ, କେତେ କ୍ୟୁଟ୍ ଦେଖାଯାଉଛନ୍ତି ବାଲଗୋପାଲ। ଦେଖନ୍ତୁ, ଏବେ ମୁଁ ବାଲଗୋପାଲଙ୍କୁ ଗଙ୍ଗା ପାଣିରେ ସ୍ନାନ କରାଉଛି। ଗଙ୍ଗା ଜଳରେ ସ୍ନାନ କରାଇ ସାରିଲା ପରେ ମୁଁ ଭଗବାନଙ୍କୁ ଗୋଟିଏ ଭଲ କପଡ଼ାରେ ଭଲସେ ପୋଛିଦେବି। ଭଲସେ ପୋଛି ସାରିଲା ପରେ ମୁଁ ଭଗବାନଙ୍କୁ ଯେମିତି ଶୃଙ୍ଗାର କରିବା କଥା ସେମିତି ଶୃଙ୍ଗାର କରିଦେବି। ମୁଁ ଶୃଙ୍ଗାର ପାଇଁ ମୁଁ ଯେଉଁ ଯେଉଁ ଜିନିଷ ଆଣିଛି, ସେସବୁ ଜିନିଷକୁ ନେଇକି ଭଲସେ ଶୃଙ୍ଗାର କରିଦେବି। ଦେଖନ୍ତୁ, ମୁଁ ଏବେ ଭଗବାନଙ୍କୁ ପୋଷାକ ପିନ୍ଧେଇ ଦେଲିଣି। ମୁଁ ଯେଉଁ ଆଣିଥିଲି ଭଗବାନଙ୍କ ପାଇଁ ହାତରେ ପିନ୍ଧିବା ପାଇଁ ଖଡ଼ୁ ଗୁଡ଼ାକ, ସେଗୁଡ଼ାକ ମଧ୍ୟ ଏବେ ପିନ୍ଧେଇ ଦେଉଛି। ଭଗବାନଙ୍କର ଏବେ କେଶ ବି ଲଗେଇଦେଲି ଆଉ କେଶରେ ମୟୂର ପୁଚ୍ଛ ବି ଲଗେଇଦେଲି। ଭଗବାନଙ୍କ ମୁକୁଟ ପିନ୍ଧେଇଦେଲି। ଏବେ ଦେଖନ୍ତୁ, ମୁଁ ଗୋଟିଏ ସିଂହାସନ ନେଇଯାଇଛି। ସିଂହାସନରେ ମୁଁ ମୟୂର ପୁଚ୍ଛ ଲଗେଇ ଦେଇଛି ଆଉ ସିଂହାସନ ଉପରେ ଗୋଟିଏ ରେଡ଼୍ କଲର୍ର କପଡ଼ାକୁ ମଧ୍ୟ ରଖିଦେଇଛି। ତା ଉପରେ ମୁଁ ଭଗବାନଙ୍କୁ ବସେଇ ଦେଇଛି। ଏବେ ଭଗବାନଙ୍କର ହାତରେ ମୁଁ ତାଙ୍କ ବାଂଶୁରୀ ଧରେଇ ଦେଉଛି। ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛନ୍ତି ଭଗବାନ, କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ମୁଁ ପୂର୍ଣ୍ଣକୁମ୍ଭ ବସେଇ ଦେଉଛି। ପୂର୍ଣ୍ଣକୁମ୍ଭ ବସେଇ ସାରିଲା ପରେ ଭଗବାନଙ୍କୁ ମଧ୍ୟ ଟିକିଏ ଫୁଲରେ ସଜେଇ ଦେଉଛି। ଭଗବାନଙ୍କୁ ଏବେ ମୁଁ ଫୁଲ ଆଉ ଚନ୍ଦନ ଆଉ ସିନ୍ଦୁର ଦେଇଦେବି। ଟିକେ ଭଲସେ ଡେକୋରେଟ୍ କରିଦେଉଛି ଭଗବାନଙ୍କୁ ଫୁଲ ଦ୍ୱାରା। ମୁଁ ଭଗବାନଙ୍କ ପାଇଁ କିଛି ଫଳ ବାହାର କରିଦେଉଛି। ଫଳରେ ମୋ ପାଖରେ ଯେତିକି ଫଳ ଥିଲା ସେସବୁକୁ ନେଇଛି ଆଉ ମାଖନ ମିଶ୍ରି ନେଇଛି, କାହିଁକି ନା ମାଖନ ମିଶ୍ରି ଭଗବାନଙ୍କର ବହୁତ ପସନ୍ଦ ନା, ସେଥିପାଇଁ ବୋଲି। ଏବେ ମୁଁ ଦୀପ ଲଗେଇ ଦେଇଛି। ଦୀପ ଲଗେଇଦେବି ଆଉ ଧୂପ ମଧ୍ୟ ଲଗେଇଦେବି ଏବେ। ଦୀପ ଧୂପ ଲଗେଇ ସାରିଲା ପରେ ମୁଁ ଭଗବାନଙ୍କ ପାଇଁ ଯେଉଁ ଫଳ ନେଇଥିଲି, ସେ ଫଳ ଗୁଡ଼ାକ ଏବେ ପୂଜା କରିଦେବି। ପୂଜା କଲା ପରେ ମୁଁ ସେଥିରେ ତୁଳସୀ ପକାଇଦେବି, କାହିଁକିନା ତୁଳସୀ ନ ପକାଇଲେ ଭଗବାନ ପ୍ରସାଦ ଗ୍ରହଣ କରିବେନି। ତାପରେ ମୁଁ ଏବେ ଆଳତି କରିଦେଉଛି। ଆଳତି ଭଗବାନଙ୍କୁ ବି ଦେଇଦେଉଛି। ଭଗବାନଙ୍କୁ ଦେଲା ପରେ ଆମେ ସମସ୍ତେ ଆଳତି ନେଇଯିବୁ। ଦେଖନ୍ତୁ, ମୋ କ୍ୟୁଟି ପାଇ କେମିତି ବସିଛି। ଦେଖନ୍ତୁ, ଏବେ ମୋର ସକାଳର ପୂଜା ସରିଗଲା।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ମୋର ଏବେ ସକାଳର ପୂଜା ସରିଗଲା। ଏଇଟା ମୁଁ ଆଜି ପ୍ରଥମ ଥର ଜନ୍ମାଷ୍ଟମୀ କଲି ନା, ତ ମୁଁ ମୋ ମନରୁ ଭଗବାନଙ୍କ ପାଇଁ ଡାକିକି କରିଛି ଭକ୍ତିରେ। ମୋତେ ଯେତିକି ଆସୁଥିଲା ମୁଁ ସେତିକିରେ କରିଛି। ଘର ଲୋକମାନଙ୍କୁ ଟିକିଏ ପଚାରିଛି, ତ ସେମାନେ ଯେମିତି କହିଲେ ମୁଁ ସେମିତି କରିଛି। କୁହନ୍ତି ନା, ମୁଁ ଆଗରୁ ଆପଣମାନଙ୍କୁ କହିଥିଲି କି ଭଗବାନଙ୍କୁ ଯଦି ଆପଣ ମନରେ ଭକ୍ତିରେ ଡାକିବେ, ତାହେଲେ ଭଗବାନ ସେଥିରେ ଭୁଲ ଚୁକ୍ କିଛି ଧରିବେନି। ତ ସେମିତି ହିଁ ମୋତେ ଯେତିକି ଆସୁଥିଲା, ମୁଁ ଯେତିକି ପାରିଲି ଭଗବାନଙ୍କ ପାଇଁ ସେତିକି କରିଛି। ତ ପୁଣି ସନ୍ଧ୍ୟା ଟାଇମରେ ମୁଁ ଭଗବାନଙ୍କ ପାଇଁ କ'ଣ କ'ଣ ବନେଇବି ପ୍ରସାଦରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ସନ୍ଧ୍ୟାବେଳେ ପୁଣି କଥା ହେଉଛି।
ମୁଁ ଏବେ ବହୁତ ସମୟ ପରେ ଆପଣଙ୍କ ସହିତ କଥା ହେଉଛି। ଏବେ ହେଲାଣି ସନ୍ଧ୍ୟାର 7:30। ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଲିଣି। ଏବେ ଭଗବାନଙ୍କ ପାଇଁ କିଛି ପ୍ରସାଦ ବନେଇଦେବି, ସେଥିପାଇଁ ବୋଲି ମୁଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ତ ଭଗବାନଙ୍କ ପାଇଁ ଏବେ ପ୍ରସାଦ ବନେଇଲେ ରାତିରେ ଭଗବାନଙ୍କୁ ସେଇଟା ଭୋଗରେ ଲାଗିବ। ଆମେ ଆଜି ଦିନ ସାରା କିଛି ଖାଇନୁ। ସକାଳେ ଯେଉଁ ଭଗବାନଙ୍କ ପାଖରେ ଯେଉଁ ଫ୍ରୁଟ୍ସ ଭୋଗ ଲଗେଇଥିଲୁ ନା, ଆମେ ସେ ଫ୍ରୁଟ୍ସ ହିଁ ଖାଇଛୁ, ଆଉ କିଛି ଖାଇନୁ। ଆଉ କ୍ଷୀର ଚା ଏମିତି ପିଇଛୁ। ତ ଏବେ ପ୍ରସାଦ ବନେଇଲେ ଯେଉଁଟା ଭୋଗ ଲଗେଇବି, ସେଇଟାର ରେସିପି ଆପଣମାନଙ୍କ ସହିତ ସେୟାର କରିବି ମୁଁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ।
ଦେଖନ୍ତୁ, ମୁଁ ଏଠି ସବୁ ଡ୍ରାଏ ଫ୍ରୁଟ୍ସକୁ କାଟି ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ ବାଦାମ ନେଇଛି ଆଉ ଏଠି ନଡ଼ିଆକୁ ମଧ୍ୟ କୋରିକି ରଖିଦେଇଛି। ଏଠି ମୁଁ କିଛି ଗହମ ଚୁନା ନେଇଛି ଆଉ ଏଠି ମଖାନାକୁ ମଧ୍ୟ ବାହାର କରି ନେଇଛି।
ଫ୍ରେଣ୍ଡସ୍, ମୁଁ ମଖାନାର କ୍ଷୀରି ପାଇଁ ଆଉ ପଞ୍ଜିରି ପାଇଁ ଏକାଥରକେ ମଖାନା ଆଉ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବି। ସେଥିପାଇଁ ମୁଁ ଗୋଟିଏ କଡ଼େଇ ବସେଇ ଦେଇଛି। କଡ଼େଇରେ ଗୁଆ ଘିଅ ଦେଇଦେଇଛି। ଘିଅଟା ଟିକିଏ ଗରମ ହେଇଯିବା ପରେ ମୁଁ ସେଥିରେ ଡ୍ରାଏ ଫ୍ରୁଟ୍ସ ସବୁ ଆଡ଼୍ କରିଦେଇଛି। ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଟିକିଏ ଭାଜି ହେଇଯିବା ପରେ ମୁଁ ସେଗୁଡ଼ାକୁ କାଢ଼ିଦେବି। ଦେଖନ୍ତୁ, ଏବେ ମୋର ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲାଣି। ସେଥିପାଇଁ ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ ବାହାର କରିନେଲି। ଏବେ ଡ୍ରାଏ ଫ୍ରୁଟ୍ସକୁ ବାହାର କରିବା ପରେ ସେଥିରେ ଯେଉଁ ଥିଲା ବଳକା ଗୁଆ ଘିଅରେ ମୁଁ ଏବେ ସେଥିରେ ସବୁ ମଖାନାକୁ ଆଡ଼୍ କରିଦେଲି। ମଖାନାକୁ ମଧ୍ୟ ଭଲସେ ଭାଜି ନେବି। ଏଥିରୁ ହିଁ କିଛି ମଖାନା ରଖିକି ମୁଁ ମଖାନାର କ୍ଷୀରି ବନେଇ ନେବି ଆଉ ପଞ୍ଜିରି ମଧ୍ୟ ଏହି ମଖାନାରୁ ହିଁ ବନେଇ ନେବି। ଦେଖନ୍ତୁ, ମୋର ଏବେ ମଖାନା ମଧ୍ୟ ଭଲସେ ଫ୍ରାଏ ହେଇଗଲାଣି। ସେଥିପାଇଁ ମୁଁ ମଖାନା ଗୁଡ଼ିକୁ ସବୁ ବାହାର କରିଦେଉଛି। ତାପରେ ସେଇ କଡ଼େଇରେ ହିଁ ମୁଁ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ନେଇଯାଇଛି। ଗୁଆ ଘିଅରେ ମୁଁ ଏବେ ଗହମ ଚୁନା ରଖିଥିଲି, ସେଇ ଗହମ ଚୁନାକୁ ଆଡ଼୍ କରିବି ଆଉ ଭଲସେ ଟିକେ ଭାଜି ନେବି। ମୁଁ ପଞ୍ଜିରି ଏବେ ବନାଉଛି, ସେଥିପାଇଁ ବୋଲି ମୁଁ ଅଟାର ପଞ୍ଜିରି ବନାଉଛି। ସେଥିପାଇଁ ମୁଁ ଅଟାକୁ ଭଲସେ ଭାଜି ନେଉଛି। ମୋର ଅଟାଟା ଭଲସେ ଭାଜି ହେଇଯିବା ପରେ ମୁଁ ସେଥିରେ ଗୋଟିଏ ବାଉଲ ହେବ ନଡ଼ିଆ କୋରା ଆଡ଼୍ କରିଦେଇଛି। ନଡ଼ିଆ କୋରାଟାକୁ ମଧ୍ୟ ମୁଁ ଭଲସେ ଭାଜି ନେବି। ଦେଖନ୍ତୁ, ମୋର ଏବେ ଅଟା ଆଉ ନଡ଼ିଆ କୋରା ଭଲସେ ଭାଜି ହେଇଗଲାଣି। ସେଥିପାଇଁ ମୁଁ ସେଗୁଡ଼ାକୁ ସବୁ ବାହାର କରିନେଇଛି ଆଉ ଟିକିଏ ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ମୋର ଏବେ ଗହମ ଚୁନା ଆଉ ନଡ଼ିଆ କୋରା ଭଲସେ ଥଣ୍ଡା ହେଇଗଲାଣି। ସେଥିପାଇଁ ମୁଁ ଏବେ ମଖାନାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇ ମଖାନାକୁ ଏଥିରେ ଆଡ଼୍ କରିଦେବି ଆଉ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିଦେଉଛି ଆଉ କିଛି ଗୋଟା ମଖାନା ମଧ୍ୟ ଆଡ଼୍ କରିଦେଉଛି। ଏଥିରେ ମୁଁ 2ରୁ 3ଟି ଅଳେଇଚକୁ ମଧ୍ୟ ଟିକିଏ ହାତରେ କ୍ରସ୍ କରିଦେଇଛି, ସେଗୁଡ଼ାକୁ ଆଡ଼୍ କରିଦେଲି। ଏବେ ମୁଁ ଏଥିରେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଚିନିକୁ ମଧ୍ୟ ଆଡ଼୍ କରିଦେଲି। ଚିନିକୁ ଆଡ଼୍ କଲା ପରେ ମୁଁ ଭଲସେ ଟିକେ ମିକ୍ସ କରିଦେଉଛି। ଏବେ ମୋର ପଞ୍ଜିରି ପୁରା ରେଡ଼ି ହେଇଗଲା। ଏବେ ମୁଁ ନଡ଼ିଆର ଲଡ଼ୁ ବନେଇଦେବି। ସେଥିପାଇଁ ମୁଁ ଗୋଟିଏ କଡ଼େଇ ବସେଇ ଦେଇଛି। କଡ଼େଇରେ ଗୋଟିଏ କପ୍ ଚିନି ନେଇଯାଇଛି। ଚିନିରେ ଏବେ ମୁଁ ଅଧ କପ୍ ପାଣି ଦେଇଦେଇଛି, କାହିଁକିନା ମୁଁ ଗୋଟିଏ ତାରର ଚାଷନୀ ବନେଇବି। ଆପଣ ବି ଏମିତି ଥରେ ନଡ଼ିଆ ଲଡ଼ୁ ବନାନ୍ତୁ, ଦେଖିବେ ବହୁତ ୟମି ଲାଗୁଛି ଏ ଲଡ଼ୁଟା। ଏବେ ମୁଁ ଭଲସେ ଟିକେ ମିକ୍ସ କରିଦେଉଛି। ମୋର ଏବେ ପାଣି ଟିକେ ଫୁଟିଗଲାଣି, ସେଥିପାଇଁ ବୋଲି ମୁଁ ଏଥିରେ ଏବେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଆଡ଼୍ କରିଦେବି ଆଉ ଭଲସେ ଟିକେ ମିକ୍ସ କରିଦେବି। ଗୁଆ ଘିଅକୁ ଭଲସେ ମିକ୍ସ କଲା ପରେ ମୁଁ ଏଥିପାଇଁ ଗୋଟିଏ କପ୍ ନଡ଼ିଆ କୋରା ନେଇଛି, ସେ ନଡ଼ିଆ କୋରାଟାକୁ ମଧ୍ୟ ଆଡ଼୍ କରିଦେବି ଆଉ ଭଲସେ ଟିକେ ମିକ୍ସ କରିଦେବି। ନଡ଼ିଆକୁ ଭଲସେ ଟିକେ ମିକ୍ସ କରିକି ସିଝିବା ପାଇଁ ଟିକେ ଛାଡ଼ିଦେବି। ଆଉ ଏଥିରେ କିଛି ମୁଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଇଛି ଆଉ ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ, ମୋର ଏବେ ପୁରା ରେଡ଼ି ହେଇଗଲାଣି ନଡ଼ିଆ କୋରାଟା। ମୁଁ ଏଇଟାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ମୁଁ ଏଇଟାକୁ ଲଡ଼ୁର ସେପ୍ ଦେଇଦେବି। ବେଶୀ ଥଣ୍ଡା ହେଲା ଯାଏଁ ୱେଟ୍ କରିବେନି, କାହିଁକିନା ବେଶୀ ଥଣ୍ଡା ହେଇଗଲେ ଏଇଟା ଆଉ ଆର ସେପ୍ ଧରିବନି। ସେଥିପାଇଁ ବୋଲି ହାଲକା ଗରମ ଥିବ ହିଁ ଏଇଟାକୁ ଯଦି ଆପଣ ସେପ୍ ଦେଇଦେବେ ଲଡ଼ୁର, ତାହେଲେ ଏଇଟା ଟାଣ ହେଇକି ବହୁତ ୟମି ଲାଗିବ।
ଦେଖନ୍ତୁ, ମୁଁ ସବୁଗୁଡ଼ାକ ଲଡ଼ୁ ତିଆରି କରିନେଇଛି। ଏବେ ମୁଁ ବନାଉଛି ମଖାନାର କ୍ଷୀରି। ସେଇଥିପାଇଁ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅରେ ମୁଁ ଏବେ କ୍ଷୀର ଆଡ଼୍ କରିଦେଉଛି। କ୍ଷୀରଟାର ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ ଏଇଟାକୁ ଛାଡ଼ିଦେବା। ସେ ଟାଇମ୍ ଭିତରେ ମୁଁ ଯେଉଁ ଡ୍ରାଏ ରୋଷ୍ଟ କରିକି ରଖିଥିଲି ମଖାନାକୁ ଆଉ କିଛି କାଜୁକୁ ଟିକିଏ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ମୋର କ୍ଷୀରର ଗୋଟେ ବଏଲ୍ ପଳେଇ ଆସିଲାଣି। ସେଥିପାଇଁ ମୁଁ ମଖାନା ଆଉ କାଜୁର ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ପାଉଡ଼ରଟା ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ଭଲସେ ଟିକେ ମିକ୍ସ କରିଦେଉଛି। ଏ ଟାଇମ୍ରେ ମୁଁ କିଛି ଗୋଟା ମଖାନାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଗୋଟା ମଖାନାକୁ ଆଡ଼୍ କରିବା ପରେ ଏଇଟାକୁ ମୁଁ ଭଲସେ ମିକ୍ସ କରିଦେବି। ଏବେ ମୁଁ ଏଥିରେ 2ରୁ 3ଟି ଅଳେଇଚକୁ ଟିକିଏ ହାତରେ କ୍ରସ୍ କରିକି ପକାଇ ଦେଉଛି ଆଉ ଭଲସେ ମିକ୍ସ କରିଦେଉଛି। ଏବେ ମୋର ମଖାନା ପ୍ରାୟ ସିଝିଗଲାଣି, ସେଥିପାଇଁ ବୋଲି ମୁଁ ଏବେ ଏଥିରେ ଚିନି ପକାଇ ଦେଉଛି। ଚିନି ପକାଇକି ମୁଁ ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ଏବେ ମୋ ମଖାନା କ୍ଷୀରି ପୁରା ରେଡ଼ି ହେଇଗଲାଣି। ସେଥିପାଇଁ ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଯେଉଁ ଭାଜିକି ରଖିଥିଲି, ସେଇଟା ମଧ୍ୟ ଆଡ଼୍ କରିଦେଲି। ଏବେ ମୋର ମଖାନା କ୍ଷୀରି ପୁରା ରେଡ଼ି ହେଇଗଲା। ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ବନ୍ଦ କରିଦେଲି।
ଫ୍ରେଣ୍ଡସ୍, ଏବେ ମୋର ପ୍ରସାଦ ବନେଇବା ସରିଗଲାଣି। ମୁଁ ପ୍ରସାଦରେ କ'ଣ କ'ଣ ବନେଇଛି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସାଦ ପାଇଁ ଏଠି ବନେଇଛି ମଖାନାର କ୍ଷୀରି ଆଉ ଏଠି ଅଛି ନଡ଼ିଆର ଲଡ଼ୁ। ଦେଖନ୍ତୁ, ଏବେ ପୁରା ସେଟ୍ ହେଇଗଲାଣି। ଆଉ ଏଠି ଅଛି ପଞ୍ଜିର। ଦେଖିଲେ, ମୁଁ ଆଜି ତିନି ପ୍ରକାର ହିଁ ଭଗବାନଙ୍କ ପାଇଁ ପ୍ରସାଦ ବନେଇଛି ଆଉ ରାଶି ଲଡୁ ଆଣିଛି, ସେଇଟା ବି ପୂଜା କରିଦେବି। ଆମର ତ ବ୍ରହ୍ମପୁରରେ ରାଶି ଲଡୁ ଜନ୍ମାଷ୍ଟମୀକୁ ନିଶ୍ଚୟ ପୂଜା କରନ୍ତି, ସେଥିପାଇଁ ବୋଲି ରାଶି ଲଡୁ ମୁଁ ବି ଆଣିଛି ପୂଜା କରିବା ପାଇଁ। ଆଉ ଉଖୁଡ଼ା ବି ପୂଜା କରନ୍ତି, କିନ୍ତୁ ଏଠି ମୋତେ ଉଖୁଡ଼ା ମିଳିଲାନି, ସେଥିପାଇଁ ବୋଲି ଆଉ ଉଖୁଡ଼ା ଆଣିପାରିଲିନି। ଲଡୁ ଗୋପାଳ ଯେହେତୁ ମତେ ଭଗବାନଙ୍କ ପାଇଁ କିଛି ଲଡୁ ବନେଇବାର ଥିଲା, ରାଶି ଲଡୁ ତ କିଣିକି ଆଣିଦେଇଛି, ସେଥିପାଇଁ ବୋଲି ମୁଁ ନଡ଼ିଆର ଲଡୁ ବନେଇଦେଲି। ଏବେ ଯିବି ଆସିକୁ ରେଡି କରିବି, କାହିଁକି ନା ଆସିକୁ ବି କାହ୍ନାଙ୍କର ବେଶ ପକେଇବି। ସେଥିପାଇଁ ଚାଲନ୍ତୁ, ଆସିକୁ ରେଡି କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା। ଦେଖନ୍ତୁ, ମୁଁ ଏବେ ଆସିକୁ ରେଡି କରିଦେଲିଣି। ଦେଖନ୍ତୁ ମୋ କ୍ୟୁଟି ପାଇ। ହ୍ୟାଲୋ ମାମା, ହାଏ ହାଏ। ଠିଆ ହୁଅ ତ, ଠିଆ ହୁଅ, ସମସ୍ତଙ୍କୁ ଦେଖେଇ ଦିଅ ତମେ କେମିତି ରେଡି ହେଇଛ। ଅଟି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କ୍ୟୁଟି ପାଇକୁ। ହାଏ ମାମା, ହାଏ। ମୁଁ ଆଉ ତାକୁ ବେଶୀ କିଛି ରେଡି କଲିନି, କାହିଁକି ନା ଏଠି ବହୁତ ଗରମ ହେଉଛି। ଯଦି ମୁଁ ଅଧିକ ଟିକେ ସିନ୍ଦୁରର ଚିତା ଫିତା ଲଗେଇଥାନ୍ତି, ତାହେଲେ ତାର ପୁରା ଝାଳରେ ବୋହି ପଡ଼ିଥାନ୍ତା, ସେଥିପାଇଁ ବୋଲି। ଦେଖନ୍ତୁ, ପଳେଇଲା। ଫ୍ରେଣ୍ଡସ୍, ଏବେ ମୁଁ ବି ଟିକେ ରେଡି ହେଇଯାଇଛି। ତ ଏବେ ପୂଜା ଷ୍ଟାର୍ଟ କରିବା ରାତି ଟାଇମ୍ର। ତ ଚାଲନ୍ତୁ, ପୂଜା ଷ୍ଟାର୍ଟ କରିବା। ଆସିକୁ ବି ରେଡି କରିଦେଇଛି, ହଜବେଣ୍ଡ ବି ରେଡି ହେଇଛନ୍ତି ଆଉ ମୁଁ ବି ରେଡି ହେଇଯାଇଛି। ଦେଖନ୍ତୁ, ମୁଁ ଆଜି ଶାଢ଼ୀ ପିନ୍ଧି ନେଇଛି। ତ ଚାଲନ୍ତୁ, ଆଜିର ପୂଜା ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପୁଣି ଥରେ ଭଗବାନଙ୍କୁ ପଞ୍ଚାମୃତରେ ସ୍ନାନ କରେଇ ଦେଉଛି। ପଞ୍ଚାମୃତରେ ସ୍ନାନ କରି ସାରିଲା ପରେ ମୁଁ ପୁଣି ଥରେ ଗଙ୍ଗା ଜଳରେ ସ୍ନାନ କରେଇଦେବି। ଗଙ୍ଗା ଜଳରେ ସ୍ନାନ କରିସାରିଲା ପରେ ମୁଁ ଭଗବାନଙ୍କୁ ଗୋଟିଏ ସଫା କପଡ଼ାରେ ଭଲସେ ଟିକେ ପୋଛି ନେଉଛି। ତାପରେ ଭଗବାନଙ୍କର ମୁଁ ପୋଷାକ ପିନ୍ଧେଇ ଦେବି ଆଉ ତାଙ୍କୁ ସବୁ ଶ୍ରୀଙ୍ଗାର କରେଇ ନେବି। ଦେଖନ୍ତୁ, ମୋ ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ରାତି ଟାଇମ୍ ନା, ସେଥିପାଇଁ ଭଗବାନଙ୍କୁ ଝୁଲାରେ ଝୁଲା ହେବ। ସେଥିପାଇଁ ମୁଁ ଭଗବାନଙ୍କର ଝୁଲା ମଧ୍ୟ ରଖିଦେଇଛି ଆଉ ସେଥିରେ ଫୁଲମାଳ ଲଗେଇକି ଟିକିଏ ଡେକୋରେସନ୍ କରିଦେଇଛି। ଏବେ ମୁଁ ଭଗବାନଙ୍କୁ ନେଇକି ଝୁଲାରେ ବସେଇଦେଲି। ଦେଖନ୍ତୁ, ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି। ଭଗବାନଙ୍କୁ ଏବେ ଚନ୍ଦନ ଆଉ ସିନ୍ଦୁର ଦେବା ପାଇଁ ମୁଁ ଟିକିଏ ଚନ୍ଦନ ଘୋରି ନେଉଛି ଆଉ ଭଗବାନଙ୍କୁ ଏବେ ଚନ୍ଦନ ଆଉ ସିନ୍ଦୁର ଦେଇଦେଲି ଆଉ ଫୁଲ ମଧ୍ୟ ଦେଇଦେଲି। ଏଠି ମୁଁ ଦୀପ ମଧ୍ୟ ଲଗେଇ ଦେଇଛି ଭଗବାନଙ୍କ ପାଇଁ। ଦୀପ ଲଗେଇ ସାରିଲା ପରେ ମୁଁ ଏବେ ଧୂପ ମଧ୍ୟ ଦେଇଦେଉଛି। ଦୀପ ଆଉ ଧୂପ ଦେଲା ପରେ ମୁଁ ଭଗବାନଙ୍କର ପୁରାଣଟା ପଢ଼ିଲି। ପୁରାଣ ସରିଲା ପରେ ମୁଁ ଭଗବାନଙ୍କୁ ଟିକିଏ ଏଠି ଝୁଲାରେ ଝୁଲେଇ ଦେଉଛି। ଦେଖନ୍ତୁ, ଏବେ ହଜବେଣ୍ଡ ମଧ୍ୟ ଭଗବାନଙ୍କୁ ଟିକେ ଝୁଲେଇ ଦେଉଛନ୍ତି ଝୁଲାରେ। ଏବେ ଆମେ ଦୁହେଁ ମିଶିକି ଭଗବାନଙ୍କୁ ଟିକେ ଝୁଲାରେ ଝୁଲେଇ ଦେଉଛୁ। ଝୁଲାରେ ଭଗବାନଙ୍କୁ ଝୁଲେଇଲା ପରେ ମୁଁ ଯେଉଁ ଭଗବାନଙ୍କ ପାଇଁ ପ୍ରସାଦ ବନେଇକି ରଖିଥିଲି, ମଖାନାର କ୍ଷୀରି, ପଞ୍ଜିରି ଆଉ ନଡ଼ିଆ ଲଡ଼ୁ, ସେସବୁକୁ ନେଇଯାଇଛି ଆଉ ସେଥିରେ ରାଶି ଲଡ଼ୁ ମଧ୍ୟ ଆଡ଼୍ କରିଛି ଆଉ ସବୁ ପ୍ରକାର ଫଳ ନେଇଛି।
ଆଉ ଭଗବାନଙ୍କର ପସନ୍ଦର ମାଖନ ମିଶ୍ରି ମଧ୍ୟ ନେଇଛି। ଏସବୁକୁ ଭୋଗ ଲଗେଇଲା ପରେ ମୁଁ ସବୁଥିରୁ ଅଳ୍ପ ଅଳ୍ପ ଭଗବାନଙ୍କ ପାଇଁ ବାହାର କରି ନେଉଛି। ବାଲଗୋପାଳଙ୍କ ପାଇଁ ମୁଁ ଅଲଗାରେ ଥାଳି ରଖିଛି, ସେ ଥାଳିରେ ସବୁ ବାହାର କରି ନେଉଛି ଆଉ ସେଥିରୁ ନେଇକି ସ୍ପୁନରେ ଭଗବାନଙ୍କୁ ଖୁଆଇ ଦେଉଛି। ମୁଁ ଖୁଆଇ ସାରିଲା ପରେ ଏଠି ହଜବେଣ୍ଡ ମଧ୍ୟ ଭଗବାନଙ୍କୁ ଖୁଆଇ ଦେଉଛନ୍ତି। ଭଗବାନଙ୍କୁ ଖୁଆଇ ସାରିଲା ପରେ ମୁଁ ଏଠି ଭଗବାନଙ୍କର ଆଳତି କରିନେଉଛି ଆଉ ଭଗବାନଙ୍କୁ ଆଳତି ଲଗେଇ ଦେଉଛି। ଭଗବାନଙ୍କୁ ଆଳତି ଦେଲା ପରେ ଆମେ ସମସ୍ତେ ଆଳତି ଲଗେଇବୁ। ଆଳତି ସରିଲା ପରେ ମୁଁ ଭଗବାନଙ୍କୁ ଏବେ ପୁଷ୍ପାଞ୍ଜଳି ଦେଇ ଦେଉଛି। ହଜବେଣ୍ଡ ମଧ୍ୟ ଦେଇଦେବେ ଭଗବାନଙ୍କୁ ପୁଷ୍ପାଞ୍ଜଳି। ଏବେ ପୁଷ୍ପାଞ୍ଜଳି ଦେଲା ପରେ ଆମର ପୂଜା ସମ୍ପୂର୍ଣ୍ଣ ହେବ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋର ଏବେ ପୂଜା ସରିଗଲାଣି। ଆମେ ଆହୁରି କେହି ପ୍ରସାଦ ସେବନ କରିନୁ, କାହିଁକି ନା ଏବେ ହିଁ ପୂଜା ସରିଲା। ଏବେ ହେଲାଣି ରାତିର 12ଟା। ଆମେ ପୂଜା ଏବେ ନୁହେଁ, 15-20 ମିନିଟ୍ ହବ ସରିଗଲାଣି। ତ ମୁଁ ଯାଇଥିଲି ଝିଅକୁ ଶୁଆଇବା ପାଇଁ, ତାକୁ ଶୁଆଇ ଦେଇକି ମଧ୍ୟ ପଳେଇ ଆସିଲିଣି। ଦେଖନ୍ତୁ, ଆହୁରି ପ୍ରସାଦ ଅଛି, ଆମେ କିଏ ବି ଆହୁରି ପ୍ରସାଦ ସେବନ କରିନୁ। ତ ଆପଣମାନେ ଦେଖିଲେ ମୋର ପୂଜା କେମିତି ଲାଗିଲା, ଆପଣଙ୍କୁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ମଧ୍ୟ କେମିତି ଆଜି ଜନ୍ମାଷ୍ଟମୀ ସେଲିବ୍ରେଟ୍ କଲେ, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ କହିଦଉଛି ଯେ ମୁଁ ପୁରା ପ୍ରପର ବିଧିବିଧାନ ଜାଣିନି, ମୋତେ ଯେମିତି ଆସିଲା ମୁଁ ସେମିତି କରିଛି। ମୁଁ ଯେତିକି ପାରିଲି ଭଗବାନଙ୍କ ପାଇଁ ସେତିକି କରିଛି। ତ ଯଦି ମୋର କୋଉଠି ଭୁଲ ଥିବ, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ତାହେଲେ ମୁଁ ନେକ୍ସଟ ଟାଇମ୍ ରେକ୍ଟିଫାଏ କରିବାକୁ ଟ୍ରାଏ କରିବି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ନା, ତ ମୋତେ ଯେମିତି ଜଣା, ଆଗରୁ ଯେମିତି କହିଲି କି ବଡ଼ ଲୋକମାନେ ଯେମିତି ମୋତେ କହିଲେ ମୁଁ ସେମିତି ପୂଜା କରିଛି। ତ କ'ଣ ଭୁଲ ଥିଲେ ବି କ୍ଷମା କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିକି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ମୋର ଜନ୍ମାଷ୍ଟମୀର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ like, share, comment and subscribe କରିଦେବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିକି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye.